ଜୟ ଜଗନ୍ନାଥ। ଆମେ ଆଜି ଆସ ମେଘା ସିଲା ବ୍ଲାଉଜ କଟିଂ କରିବା। ଦେଖନ୍ତୁ, କେତେ କମ୍ ସମୟ ଭିତରେ ବ୍ଲାଉଜଟି କଟି ହେଇଯିବ ଆଉ ସିଲେଇ ବି ବହୁତ କମ୍। ଦେଖନ୍ତୁ, ମୁଁ ଅସ୍ତ୍ର ପ୍ରଥମେ ପାରିଦେଇଛି, ତାପରେ ବ୍ଲାଉଜ କପଡ଼ାଟି ପାରିଦେଲି। ତାପରେ ଆମେ 6ଟା ଛୁଞ୍ଚି ଦରକାର। 6 ଜାଗାରେ 6ଟା ଛୁଞ୍ଚି ହେଲେ ଆମେ ତାକୁ ଖସିବନି, ପୁରା ଫିଟିଙ୍ଗ ହେଇକି ରହିବ, ଆମକୁ ସହଜ ବି ହେବ, କପଡ଼ା କାଟିବା ପାଇଁ ସହଜ ହେବ। ଆମେ 6ଟା ଛୁଞ୍ଚି ବ୍ୟବହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ 10 ମିନିଟ୍ ଲାଗିବନି କପଡ଼ାଟା କାଟିବା ପାଇଁ। 1, 2, 3, ଏ ମଝିରେ ଗୋଟେ 4, ଏ ଗୋଟେ 5। ମାନେ ଛୁଞ୍ଚିରେ ଦେଲେ କପଡ଼ାଟି ଚାପି ହେଇକି ରହିବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ଗୋଟେ ଦେଇଦେଲା, 6ଟା ଛୁଞ୍ଚି ହେଲା। ତାପରେ କପଡ଼ା ଟିକେ ଆମେ ଏମିତି ଫୋଲ୍ଡ କରିଦେବା, ଭାଙ୍ଗିଦେବେ। 2ଟା ଅସ୍ତ୍ର ଆଉ କପଡ଼ା ମିଶିକି ଅଛି। ଆମେ ଆକୁ 34 ସାଇଜ୍ ବ୍ଲାଉଜ କରିବା। ଦେଖନ୍ତୁ କେତେ। ପୁଣି ଏଇ ଛୁଞ୍ଚିକି ଆମେ ଏଠି ଟାଇଟ୍ କରିଦେବା, ଏମିତି କରିଦେବା। ପୁରା ସହଜ ଭାବରେ, ସୁନ୍ଦର ଭାବରେ ଆପଣ ଯିଏ ଘରେ ବସିକି ବି କାଟିପାରିବ। ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଆମେ ଏଠି ଗ୍ରାଫ କରିବା, କାଟିବା, ବାସ୍ କମ୍ ସମୟ ଭିତରେ ହେଇଯିବ। ଦେଖନ୍ତୁ, ଶେଷ ଏଇ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଶିଖିପାରିବେ। ତା ଲେଖାଟା ବାହାର କରିଦେବା। ତାର ଲମ୍ବା ହେଉଛି 14, ଲମ୍ବ 14, ଆମେ ନେବା 15। 15 ନେଲେ 14 ରହିବ। ଦେଖନ୍ତୁ, 15 ନେଲେ ଏ ହେଉଛି ପଛ ବ୍ୟାକ୍ ସାଇଡ଼୍। ଆମେ ଆଗ ପଟ ନେବା 17, 2 ଅଧିକ। ତାପରେ ଆମେ ଏମିତି ସ୍କେଲରେ ଗାର ପକେଇଦେବା। ତାପରେ ସିଏ ହେଉଛି 40 ସାଇଜ୍। ଆମେ 40 ସାଇଜ୍, 40ରେ କାଟିଦେଲେ ଏଇଠି ମାର୍ଜିନ ପାଇଁ 1.5 ଇଞ୍ଚ କପଡ଼ା ରଖିଦେଲେ। ତାପରେ ଇଏ ହେଉଛି ଫ୍ରଣ୍ଟ ଭି ବେକ ହେବ, ବ୍ୟାକ୍ ଟିକେ ହାଇ ନେକ୍ ହେବ। ତେଣୁ ଇଏ ମେଘା ସିଲସିଲା ବ୍ଲାଉଜ ହେଉଛି, ମେଘା ସିଲସିଲା। ଆମେ ନେବା ତାକୁ 7। ଆଜିକାଲି ସବୁ ମେଘା ସିଲସିଲା ଗରମ ହେଉଛି ତ ପିନ୍ଧି ପାରୁନାହାନ୍ତି। ଏଇ କାନ୍ଧ ଖଣ୍ଡାକ ଆମେ ରଖିବା 5, ବ୍ୟାକ୍ ଅଛି 2.5 ରଖିବା, ଗଳାଟା ଆମେ 2.5 ରଖିବା, ଇଏ ଏତିକା 5 ରଖିବା। ଆଉ ମେଘା ତାଙ୍କର ପଛପଟ ହେଉଛି 5, ଆମେ 5 ଅଧେ ନେବା, କାହିଁକି ସିଲେଇରେ ଯିବ। ଏମିତି ଚକ ମାରିଦେବା। ତାପରେ ଗୋଲ, ତାପରେ ଫ୍ରଣ୍ଟ ତାଙ୍କର ଭି ବେକ ହେବ, 7 ଅଧେ। ଏ କାଖ ଗୋଲେଇ ନେବା, କାଖ ଗୋଲେଇ 6, ଆମେ 6 ନେବା। ସ୍କେଲ ଗାର ଏମିତି ପକେଇଦେବା, ଗାର ପକେଇ ଦେଇକି ଆମେ 6ରେ କାଟିବା। 6ରେ କାଟିଦେଲେ, 6ରେ କାଟିଲା ପରେ ପୁଣି ଆମେ ସ୍କେଲରେ ଏମିତି ଗାର ଟାଣିଦେବା। ଇଏ ଯେହେତୁ ମେଘା ସିଲସିଲା, ଆମେ 7 ନେବାକୁ ପଡ଼ିବ, 6 ନୁହଁ। ମେଘା ସିଲସିଲା ହେବ, ତେଣୁ 7 କଲେ ଯାଇକି ହେବ। ମେଘା ସିଲସିଲା ପାଇଁ 7, କାଖ ଗୋଲେଇ 7 ନେବ, କେବଳ ମେଘା ସିଲସିଲା 7। ତାପରେ ଆମେ ଏଠି ତାର ଭି ପଟି କାଟିବା। ଭି ପଟି 4.5।
କପ୍ ବାହାର କରିବା। କପ୍ 5.5 କିନାକୁ ଉଠେଇଦେବା। 5। ଆମେ ଏଇଠି ଧୀରେ ଧୀରେ ଆଣିବା। ଯେହେତୁ ଭି ହେବ, ତାକୁ କାଟି ହେଇଗଲା। ଇଏ ଏଇଟା ବି ନଷ୍ଟ ହେବନି। ଇଏ ବି ଆମର ଯେଉଁ କପ୍ ଉପର ପଟିଟା ବାହାରି ପଡ଼ିବ କପରେ ଲାଗିବା ପାଇଁ। ଇଏ 9 ଦେବା, 9। ଇଏ ହେଉଛି 4। ଚକ୍ ମାରିଦେବା। କେତେ ସୁନ୍ଦର ଭାବରେ ହେଲା ପଟିଟା ହେଇଗଲା। ଏଇ ଯେଉଁ ବଳକା ନେଇଛି, ଏଠୁ 1 ଇଞ୍ଚ କାଟିଦେବା। ହେଇଗଲା। ଏବେ ଆମେ କପଡ଼ା କାଟିବା। ଗ୍ରାଫ ସରିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଇଏ ହେଲା ପଛ, ଇଏ ହେଲା ତାର ଯେଉଁ ଏସ୍ ପଟିଟା, ଇଏ ହେଲା କପ୍, ଇଏ ହେଲା ବି ପଟି, ଏଇଟା ହେଲା ଯେଉଁ କପ୍ର ତଳ ପଟିଟା। ଆମେ ବର୍ତ୍ତମାନ କପଡ଼ା କାଟିବା। ଦେଖନ୍ତୁ କେତେ 5 ମିନିଟ୍ ଲାଗିଲାନି କପଡ଼ାଟି ଗ୍ରାଫ କରିକି କାଟିବା ପାଇଁ, 5 ମିନିଟ୍। ଆପଣ ଘରେ ବସିକି ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ମୁଁ ନୂଆ ନୂଆ ଭିଡ଼ିଓ ପଠେଇବି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା, 5 ମିନିଟ୍ ଲାଗିଲାନି। ଆପଣ ସିଲେଇ କରିବାକୁ ବି ବହୁତ କମ୍ ସମୟ ଲାଗିବ, କାହିଁକି ନା ମୁଁ ଗୋଟେ ଥରରେ କପଡ଼ା ଲସ୍ ହେଲାନି, ଆପଣ ବହୁତ କପଡ଼ା ବଞ୍ଚିଲା। ଏମିତି ଆପଣ ସିଲେଇ କଲାବେଳେ ଏମିତି ଦୁଇ ଫାଳ କରାହେବ। ଇଏ ଚାରିପଟ ପେଷ୍ଟିଂ ହେବ, ଇଏ ଚାରିପଟ ପେଷ୍ଟିଂ ହେବ। ପେଷ୍ଟିଂ କରିସାରିକି ଆରାମସେ ଆପଣ କରିପାରିବେ ସିଲେଇ, ବ୍ଲାଉଜ ଯୋଡ଼ି ପାରିବେ। ମୁଁ ଏଇଟା କାହିଁକି ଏଇ ଡିପ୍ କରିନି ନା, ଏଇଟା ଭି ବେକ ହେବ, ତେଣୁ ଏଇଟା ଡିପ୍ ମୁଁ କରିନି। ଏଇଟା ସାମ୍ନା ପଟା ଭି ହେବ, ତେଣୁ କାଟିଦେଲେ ସହଜ ହେବନି। ହେଇଗଲା, କାଟିଦେଲେ। ଏଇଟା ବଳକାଟା କାଟିଦେବା। କୋଉଟା ଲସ୍ ନାହିଁ। ଏଇଟା ବି ଦେଖନ୍ତୁ, ଏଇଟା ବି କାଜ ପଟି ହେଇଯିବ। ଛୁଞ୍ଚି ଗୁଡ଼ାକ ବାହାର କରିଦେବା ଆମେ। କୋଉଠି ଟିକିଏ କପଡ଼ା ଲସ୍ ହେଉନି। ଅଳ୍ପ 60 ପଏଣ୍ଟ କପଡ଼ାରେ ବି ଗୋଟେ 38 ସାଇଜ୍ ବ୍ଲାଉଜ ହେଇପାରିବ। ଇଏ ବି ପଟି ହେବ ରହିଲା। ଆମେ କପଡ଼ା ଖସିଯିବ, ତେଣୁ ପିନ୍ ମାରିଦେବା। ଏ ଯେଉଁ ପିନ୍ଟା ବାହାର କଲେ, ସେ ପିନ୍ ବି ମାରିବା। ତାପରେ ଆମେ କାଟିଦେଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବ୍ଲାଉଜ ସିଲେଇ କରିସାରିଲେ ବି ମୁଁ ଦେଖେଇବି। ଦେଖନ୍ତୁ, ଆପଣ ଘରେ ବସିକି ଶିଖନ୍ତୁ। ଆଉ ଯଦି କ'ଣ ନ ବୁଝିପାରିଲେ ମୋତେ କମେଣ୍ଟ କରିକି କହିବେ। ଭିଡ଼ିଓଟିକି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ଇଏ ସିଲସିଲା ହାତ ବ୍ଲାଉଜ ହେଇଗଲା, କଟିଙ୍ଗଟା ହେଇଗଲା, ଆଉ ଖାଲି ଜଏଣ୍ଟ ହେବ। ଦେଖନ୍ତୁ, ଇଏ ବି ହେଇଗଲା ପଛ ପଟ। ସେ ଟିକେ ହାଇ ନେକ୍ ବ୍ଲାଉଜ, ଜେଡ଼ି ଲୋକ। ଛୁଞ୍ଚି ଗୁଡ଼ାକ ମୁଁ କାଢ଼ିଦେଲି। ହେଇଗଲା। ରଖିଦେଲେ ଆଉ ହାତ ନାହିଁ। ହେଇଗଲା। ଏଇ ତ ମେଗା ସିଲସିଲା ହେବ, ବ୍ଲାଉଜ ବି କଟିକି ସରିଲା। ଜୟ ଜଗନ୍ନାଥ। Thank you, ଧନ୍ୟବାଦ।